2024-25 ବର୍ଷର ମୋଟରେ ଭାଇ ଭଉଣୀ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ 734 ଜଣ ଭାଇ ପରୀକ୍ଷା ଦେଇଥିଲେ। ସେଥିରୁ କ ପ୍ଲସ୍ ସ୍ତରରେ, ଯେଉଁଟାକି ଆମର 91ରୁ 100% ପର୍ଯ୍ୟନ୍ତ, 132 ଜଣ ଭାଇ କ ପ୍ଲସ୍ ସ୍ତରରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଶତକଡ଼ା 17.98। ଖ ସ୍ତରରେ 142 ଜଣ, 19.34%। ଖ ପ୍ଲସ୍ ସ୍ତରରେ 121 ଜଣ, 16.48%। ଖ ସ୍ତରରେ।
ଏ ମାଟିର ଇଷ୍ଟଦେବୀ ମା ପାଟଣେଶ୍ୱରୀ ତଥା ଏହି ବୌଦ୍ଧିକ ମଣ୍ଡପରେ ପୂଜା ପାଉଥିବା ସମସ୍ତ ଦେବାଦେବୀ ଏବଂ ଉପସ୍ଥିତ ମଞ୍ଚାସୀନ ପରୀକ୍ଷା ପ୍ରମୁଖ, ସହ ପରୀକ୍ଷା ପ୍ରମୁଖ, ପ୍ରଧାନ ସହ ପ୍ରଧାନାଚାର୍ଯ୍ୟ ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ବନ୍ଧୁ ଭଗିନୀ ଏବଂ ମୋର ପ୍ରିୟ ଶିଶୁ ଭାଇ ଭଉଣୀ, ସମସ୍ତଙ୍କୁ ଆଜିର ଏହି ବାର୍ଷିକ ପରୀକ୍ଷା ଫଳାଫଳ ଉତ୍ସବରେ ସ୍ୱାଗତ ଅଭିନନ୍ଦନ ଜଣାଇବି। ସମସ୍ତଙ୍କର ଶୁଭ ମନାସିବି ଏବଂ ବିଶେଷ କରି ପରୀକ୍ଷା ବିଭାଗର ଯେଉଁ ନୂତନ ଭାବରେ ଯୋଜନାବଦ୍ଧ ଭାବରେ ବାର୍ଷିକ ଫଳାଫଳକୁ ପ୍ରକାଶ କରିବାର ପ୍ରୟାସ ରଖିଛନ୍ତି ଏବଂ ଠିକ ସମୟରେ, ଠିକ ଅମୃତ ବେଳାରେ ଆମେ ପରୀକ୍ଷା ଫଳ ପ୍ରକାଶ କରୁଥିବାରୁ ସମସ୍ତ ପରୀକ୍ଷା ବିଭାଗ, ସମସ୍ତ ଗୁରୁଜୀ ଗୁରୁମା, ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଫଳାଫଳ ଉନ୍ମୋଚନ କରାଯାଉଛି। ପରୀକ୍ଷା ପ୍ରମୁଖ ଏବଂ ପ୍ରଧାନାଚାର୍ଯ୍ୟଙ୍କ ଦ୍ୱାରା ଯେଉଁ କ୍ୱେଶ୍ଚନ ଅଛି, ଆମେ ଯେଉଁ କ୍ୱେଶ୍ଚନ ପାଇଛୁ, ତାର ତାଲିକା ବର୍ତ୍ତମାନ ଉନ୍ମୋଚନ କରୁଛନ୍ତି। ସମସ୍ତେ କହିବା ହରି ଓମ୍। ପରବର୍ତ୍ତୀ ଆମର ସର୍ବମୋଟ ପରୀକ୍ଷା ଫଳ, ଏକକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ତଥା ବାର୍ଷିକ ପରୀକ୍ଷାର ଯେଉଁ କ୍ୱେଶ୍ଚନ ତାଲିକା ଅଛି, ତାର ଉନ୍ମୋଚନ ସହ ପ୍ରଧାନାଚାର୍ଯ୍ୟ ଏବଂ ପରୀକ୍ଷା ପ୍ରମୁଖ ଉନ୍ମୋଚନ କରୁଛନ୍ତି। ହରି ଓମ୍। ତାର କ୍ୱେଶ୍ଚନ ତାଲିକା ଶ୍ରେଷ୍ଠ 10 ଜଣଙ୍କ ନାମ ଘୋଷଣା କରାଯିବ। ତ ଯେଉଁମାନଙ୍କ ନାମ କହିବି, ସେଇ ଭାଇ ଭଉଣୀ ସାମ୍ନାକୁ ଆସିବେ, ତା ସହିତ ତାଙ୍କର ଶ୍ରେଣୀ ଗୁରୁଜୀ ମଧ୍ୟ ସାମ୍ନାକୁ ଆସିବେ। ପ୍ରଥମେ ପ୍ରଥମ ଶ୍ରେଣୀ କ୍ୱେଶ୍ଚନ। ପ୍ରଥମ ହୋଇଛନ୍ତି ତ୍ରିଷା ମେହେର। ତ୍ରିଷା ମେହେର ଭଉଣୀ ସାମ୍ନାକୁ ଆସିବା। ଶ୍ରେଣୀ ଗୁରୁଜୀ ଧ୍ୟାନ ଦେବେ, ଶ୍ରେଣୀ ଗୁରୁଜୀ ଧ୍ୟାନ ଦେବେ। ତ୍ରିଷା ମେହେର। ଦ୍ୱିତୀୟ କାବ୍ୟାଞ୍ଜଳି ମେହେର। ଦ୍ୱିତୀୟ କାବ୍ୟାଞ୍ଜଳି ମେହେର। କବୀର ଦାସ, କବୀର ଦାସ ଭାଇ ଦ୍ୱିତୀୟ, କବୀର ଦାସ। ଚତୁର୍ଥ ପରି ମେହେର। ପଞ୍ଚମ ଅଶୋକ ରାଉତ। ପଞ୍ଚମ ଦୁଇ ଜଣ ଅଛନ୍ତି ଅଶୋକ ରାଉତ, ଦିତି ସାହୁ। ଷଷ୍ଠ ତେଜସ୍ୱିନୀ ସାହୁ। ସପ୍ତମ ପ୍ରିୟାଂଶ ପ୍ରଭାସ ମିର୍ଧା ସପ୍ତମ। ଅଷ୍ଟମ ଜି ହେମାବିନ୍ଦୁ ସାହୁ। ଅଷ୍ଟମ ଚାରି ଜଣ ହେଉଛନ୍ତି ଜି ହେମାବିନ୍ଦୁ ସାହୁ, ସ୍ୱାତି ଷଡ଼ଙ୍ଗୀ, ଆଦ୍ୟାଶ୍ରୀ ସାହୁ, ଦିନେଶ ସାହୁ। ସ୍ୱାତି ଷଡ଼ଙ୍ଗୀ, ଆଦ୍ୟାଶ୍ରୀ ସାହୁ, ଦିନେଶ ସାହୁ। ନବମ ଶ୍ରେୟାଂଶ କୁମାର ପରିଡ଼ା। ଦଶମ ତିନି ଜଣ ହେଉଛନ୍ତି ତ୍ରିଷା ମେହେର, ଦିବ୍ୟାଂଶୀ ପହାଣା, ଆତ୍ମନ ସ୍ୱରୂପ ତ୍ରିପାଠୀ। ତ୍ରିଷା ମେହେର, ଦିବ୍ୟାଂଶୀ ପହାଣା, ଆତ୍ମନ ସ୍ୱରୂପ ତ୍ରିପାଠୀ।
ଶ୍ରେଣୀ ଗୁରୁମା ସାମ୍ନାକୁ ଆସିଯିବେ। ଆଉ ଥରେ କହୁଛି ନା, ତିଶା ମେହେର, କାବ୍ୟାଞ୍ଜଳି ମେହେର, କବୀର ଦାସ, ପରି ମେହେର, ଅଶୋକ ରାଉତ, ରିତିକ ସାହୁ, ତେଜସ୍ୱିନୀ ସାହୁ, ପ୍ରିୟାଂଶ ପ୍ରଭାସ ମିର୍ଦ୍ଧା, ଜି ହେମାବିନ୍ଦୁ ସାହୁ, ସ୍ୱାତି ଷଡ଼ଙ୍ଗୀ, ଆଦ୍ୟାଶ୍ରୀ ସାହୁ, ଦିନେଶ ସାହୁ, ଶ୍ରେୟାଂଶ କୁମାର ପରିଡ଼ା, ତିଶା ମେହେର, ଦିବ୍ୟାଂଶୀ ପହାଣା, ଆତ୍ମନ ସ୍ୱରୂପ ତ୍ରିପାଠୀ। ସେକେଣ୍ଡ ସେମିଷ୍ଟାର 10 ନମ୍ବରରେ ଦୁଇ ଜଣ ଅଛନ୍ତି, ଅଂଶିକା ମେହେର, ସିଦ୍ଧିମୟୀ ପ୍ରଧାନ। ଶ୍ରେଣୀ ଗୁରୁଜୀମାନଙ୍କୁ ଅନୁରୋଧ, ସାମ୍ନାକୁ ଆସିବେ। ଦ୍ୱିତୀୟ ଶ୍ରେଣୀ ଶ୍ରେଣୀ ଗୁରୁଜୀ ଗୁରୁମା ସାମ୍ନାକୁ ଆସିବେ। ଅଂଶିକା ମେହେର, ସିଦ୍ଧିମୟୀ ପ୍ରଧାନ। ନବମ ସ୍ଥାନରେ ଅଛନ୍ତି ପ୍ରତ୍ୟୁଷ ରଣା। ଆଉ ଜଣେ ମଧ୍ୟ ନବମ ସ୍ଥାନରେ ଅଛନ୍ତି ଦୁର୍ଗା ପ୍ରସାଦ ଦାସ। ପ୍ରତ୍ୟୁଷ ରଣା, ଦୁର୍ଗା ପ୍ରସାଦ ଦାସ। ଅଷ୍ଟମରେ ଅଛନ୍ତି ଗୌରୀଶଙ୍କର ଦାସ। ଅଷ୍ଟମ ସ୍ଥାନ ଗୌରୀଶଙ୍କର ଦାସ। ସପ୍ତମ ସ୍ଥାନ ଅଭିଜିତ ମେହେର। ସପ୍ତମ ସ୍ଥାନ ଅଭିଜିତ ମେହେର, ଦ୍ୱିତୀୟ ଶ୍ରେଣୀ। ଠିକ ସେମିତି ଷଷ୍ଠ ସ୍ଥାନରେ ଅଛନ୍ତି ସାଇ ପ୍ରକାଶ ବାଗ। ସାଇ ପ୍ରକାଶ ବାଗ। ପଞ୍ଚମ ସ୍ଥାନରେ ଅଛନ୍ତି ମାନବ କୁମାର ବାଗ। ମାନବ କୁମାର ବାଗ। ଚତୁର୍ଥ ସ୍ଥାନରେ ଅଛନ୍ତି ଆଇସା ପଟେଲ। ଆଇସା ପଟେଲ ଭଉଣୀ ଚତୁର୍ଥ ସ୍ଥାନରେ ଅଛନ୍ତି।
କାଣା କହୁଛନ୍ତି? କାଣା କହିଲେ?
ଆଉ ଦ୍ୱିତୀୟ ଶ୍ରେଣୀରେ ଥାର୍ଡ ହୋଇଛନ୍ତି ନବ୍ୟାଶ୍ରୀ ବେହେରା, ଥାର୍ଡ, ତୃତୀୟ ସ୍ଥାନ ନବ୍ୟାଶ୍ରୀ ବେହେରା। ଠିକ ସେମିତି ସେକେଣ୍ଡ ହୋଇଛନ୍ତି ବିମଲ କୁମାର ବରିହା, ଦ୍ୱିତୀୟ ସ୍ଥାନ। ଆଉ ଫାର୍ଷ୍ଟ ହୋଇଛନ୍ତି ବା ପ୍ରଥମ ହୋଇଛନ୍ତି ଦ୍ୱିତୀୟ ଶ୍ରେଣୀରେ, ସେକେଣ୍ଡ ସେମିଷ୍ଟାରରେ ଆୟୁଷ୍ମାନ ରାଉତ। ଆୟୁଷ୍ମାନ ରାଉତ, ତାଳି ଦେବା। ଏକ, ଦୁଇ, ପ୍ରଥମ ଆୟୁଷ୍ମାନ ରାଉତ। ସମସ୍ତ ଭାଇ ଭଉଣୀଙ୍କୁ ବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ତୃତୀୟ ଶ୍ରେଣୀ କଥା ଭାଇ ଭାଇମାନେ, ଦ୍ୱିତୀୟ ଶ୍ରେଣୀ ଗୁରୁଜୀମାନେ ଧ୍ୟାନ ଦେବେ। ତୃତୀୟ ଶ୍ରେଣୀ 10 ନମ୍ବରରେ ଅଛନ୍ତି ମୁସ୍କାନ ଛତର ଭଉଣୀ। 10 ନମ୍ବର ମୁସ୍କାନ ଛତର। ନବମ ସ୍ଥାନରେ ଅଛନ୍ତି ସିଦ୍ଧି ପ୍ରଜ୍ଞା ମେହେର। ସଂକର୍ଷଣ ମେହେର ପିତା ସ୍ୱସ୍ତିକ ମେହେର, ପିତା ସଂକର୍ଷଣ ମେହେର। ସପ୍ତମ ସ୍ଥାନରେ ଅଛନ୍ତି ସ୍ୱସ୍ତିକ ମେହେର, ପିତା କେଶବ ମେହେର। ସପ୍ତମ ସ୍ଥାନ ସ୍ୱସ୍ତିକ ମେହେର, ପିତା କେଶବ ମେହେର। ଷଷ୍ଠ ସ୍ଥାନରେ ଅଛନ୍ତି ଆୟୁଷ୍ମାନ ଭୋଇ। ଆୟୁଷ୍ମାନ ଭୋଇ। ପଞ୍ଚମ ସ୍ଥାନରେ ଅଛନ୍ତି ପ୍ରଭାସ ମେହେର। ଚତୁର୍ଥ ସ୍ଥାନ ଶାଶ୍ୱତ କୁମାର ବାଗ। ଶାଶ୍ୱତ କୁମାର ବାଗ ଚତୁର୍ଥ ସ୍ଥାନ। ଆଉ ଦ୍ୱିତୀୟ ସେମିଷ୍ଟାରରେ ଥାର୍ଡ ହୋଇଛନ୍ତି, ତୃତୀୟ ସ୍ଥାନ ଅଳଙ୍କୃତ ହୋଇଛନ୍ତି ଟୁକୁନ କୁମାର ସାହୁ। ତୃତୀୟ ସ୍ଥାନ ଟୁକୁନ କୁମାର ସାହୁ। ଠିକ ସେମିତି ସେକେଣ୍ଡ ହୋଇଛନ୍ତି, ଦ୍ୱିତୀୟ ସ୍ଥାନ ଭୂମିଶ୍ରୀ ରଣା ଭଉଣୀ, ଭୂମିଶ୍ରୀ ରଣା। ଆଉ ପ୍ରଥମ ହୋଇଛନ୍ତି ଅପର୍ଣ୍ଣା ରାଉତ। ଅପର୍ଣ୍ଣା ରାଉତ, ଅପର୍ଣ୍ଣା ରାଉତ ଭଉଣୀ ପ୍ରଥମ। ତାଳି ଦେବା ସମସ୍ତେ। ଏକ, ଦୁଇ।
ଭିଡିଓ କର, ଭିଡିଓ କର।
ଠିକ ସେମିତି ଧ୍ୟାନ ଦେବା। ହରି ଓମ୍। ଏବେ ଆମର ସର୍ବମୋଟ ପରୀକ୍ଷା ଫଳ ମଧ୍ୟ ଘୋଷଣା କରାଯାଉଛି। ସର୍ବମୋଟ ପରୀକ୍ଷା, ସର୍ବମୋଟରେ ମଧ୍ୟ ପ୍ରଥମ ହୋଇଛନ୍ତି ଅପର୍ଣ୍ଣା ରାଉତ ଭଉଣୀ। ଫାର୍ଷ୍ଟ ହୋଇଛନ୍ତି ଅପର୍ଣ୍ଣା ରାଉତ, ସେକେଣ୍ଡ ଭୂମିଶ୍ରୀ ରଣା। ସର୍ବମୋଟ ପରୀକ୍ଷା ଫଳ ସେକେଣ୍ଡ ଭୂମିଶ୍ରୀ ରଣା। ତୃତୀୟ ହୋଇଛନ୍ତି ଟୁକୁନ କୁମାର ସାହୁ। ଚତୁର୍ଥ ପ୍ରଭାସ ମେହେର। ପଞ୍ଚମ ସ୍ଥାନ ସ୍ୱସ୍ତିକ ମେହେର, ପିତା ସଂକର୍ଷଣ ମେହେର। ଷଷ୍ଠ ସ୍ଥାନ ଆୟୁଷ୍ମାନ ଭୋଇ। ସପ୍ତମ ସ୍ଥାନ ଶାଶ୍ୱତ କୁମାର ବାଗ। ଅଷ୍ଟମ ସ୍ଥାନ ମୁସ୍କାନ ଛତର।
ସ୍ଥିତି ପ୍ରଜ୍ଞା ମେହେର, ସ୍ଥିତି ପ୍ରଜ୍ଞା ମେହେର ଭଉଣୀ ନବମ ସ୍ଥାନରେ ଅଛନ୍ତି। ଆଉ ଦଶମ ସ୍ଥାନରେ ଅଛନ୍ତି ମୌସୁମୀ ମଲ୍ଲିକ, ମୌସୁମୀ ମଲ୍ଲିକ। ଦଶମ ସ୍ଥାନ, ସେକେଣ୍ଡ ସେମିଷ୍ଟାରରେ ଦଶମ ସ୍ଥାନରେ ଅଛନ୍ତି ଅଂଶୁମାନ ମେହେର, ପିତା ଲକ୍ଷ୍ମୀକାନ୍ତ ମେହେର। ଅଂଶୁମାନ ମେହେର, ପିତା ଲକ୍ଷ୍ମୀକାନ୍ତ ମେହେର, ଚତୁର୍ଥ ଶ୍ରେଣୀ, ଚତୁର୍ଥ। ନବମ ସ୍ଥାନ, ସେକେଣ୍ଡ ସେମିଷ୍ଟାର ନବମ ସ୍ଥାନ ପରିଣୀତା ମେହେର, ପରିଣୀତା ମେହେର। ଅଷ୍ଟମ ସ୍ଥାନ ଲୁସିକା ପ୍ରିୟଦର୍ଶିନୀ ପ୍ରଧାନ, ଅଷ୍ଟମ ସ୍ଥାନ ଲୁସିକା ପ୍ରିୟଦର୍ଶିନୀ ପ୍ରଧାନ। ସପ୍ତମ ସଂକଳ୍ପ ମହଲା, ସଂକଳ୍ପ ମହଲା। ଷଷ୍ଠ ଶାଶ୍ୱତ କୁମାର ବେହେରା, ଷଷ୍ଠ ସ୍ଥାନ ଶାଶ୍ୱତ କୁମାର ବେହେରା। ପଞ୍ଚମ ସ୍ଥାନ ମୌସୁମୀ ମେହେର, ପଞ୍ଚମ ସ୍ଥାନ ମୌସୁମୀ ମେହେର। ଚତୁର୍ଥ ସ୍ଥାନ ରାକେଶ ମେହେର, ରାକେଶ ମେହେର। ଆଉ ସେକେଣ୍ଡ ସେମିଷ୍ଟାରରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରାଧାରାଣୀ ସ୍ୱାଇଁ ଭଉଣୀ, ରାଧାରାଣୀ ସ୍ୱାଇଁ। ଠିକ ସେମିତି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆରାଧ୍ୟା ଥାଟି, ଆରାଧ୍ୟା ଥାଟି ଭଉଣୀ। ଆଉ ପ୍ରଥମ ହୋଇଛନ୍ତି ପାର୍ଥ ସାରଥୀ ଦାସ ଭାଇ, ପାର୍ଥ ସାରଥୀ ଦାସ। ତାଳି ଦେବା ସମସ୍ତେ, 1 2 1 2 3। ଏବେ ଆମର ସର୍ବମୋଟ ପରୀକ୍ଷା ଫଳ, ଆମର ସର୍ବମୋଟରେ ଚତୁର୍ଥ ଶ୍ରେଣୀ ସର୍ବମୋଟ ପରୀକ୍ଷା ଫଳରେ ଦଶମ ସ୍ଥାନରେ ଅଛନ୍ତି ଅଶୋକ ବେହେରା, ଅଶୋକ ବେହେରା ଭାଇ। ନବମ ସ୍ଥାନ ସଂକଳ୍ପ ମହଲା। ଅଷ୍ଟମରେ ଅଛନ୍ତି ଲୁସିକା ପ୍ରିୟଦର୍ଶିନୀ ପ୍ରଧାନ। ସପ୍ତମ ଶାଶ୍ୱତ କୁମାର ବେହେରା। ଷଷ୍ଠ ସ୍ଥାନ ଭୋଲାଶଙ୍କର ମେହେର, ଭୋଲାଶଙ୍କର ମେହେର ଷଷ୍ଠ ସ୍ଥାନ। ପଞ୍ଚମ ସ୍ଥାନ ମୌସୁମୀ ମେହେର। ଚତୁର୍ଥ ରାକେଶ ମେହେର। ଆଉ ସର୍ବମୋଟରେ ତୃତୀୟ ହୋଇଛନ୍ତି ପାର୍ଥ ସାରଥୀ ଦାସ। ଥାର୍ଡ, ସେକେଣ୍ଡ ହୋଇଛନ୍ତି ରାଧାରାଣୀ ସ୍ୱାଇଁ ସର୍ବମୋଟରେ। ଆଉ ପ୍ରଥମ ହୋଇଛନ୍ତି ଆରାଧ୍ୟା ଥାଟି। ତାଳି ଦେବା ସମସ୍ତେ, ଆରାଧ୍ୟା ଥାଟି ଥାର୍ଡ। ଶ୍ରେଷ୍ଠ 10 ଜଣ। ଦଶମ ସ୍ଥାନରେ ଅଛନ୍ତି ଆରାଧ୍ୟା ମେହେର, ଆରାଧ୍ୟା ମେହେର ପଞ୍ଚମ ଶ୍ରେଣୀ ସେକେଣ୍ଡ ସେମିଷ୍ଟାରରେ ଦଶମ ସ୍ଥାନ। ନବମ ସ୍ଥାନରେ ଅଛନ୍ତି ସ୍ନେହାମୟୀ ଦାସ, ସ୍ନେହାମୟୀ ଦାସ। ଅଷ୍ଟମ ସ୍ଥାନରେ ଅଛନ୍ତି ଶୁଭମ ଦାସ। ସ୍ନେହା ଭଉଣୀଙ୍କ ମାଙ୍କୁ ଅନୁରୋଧ କରୁଛି ସାମ୍ନାକୁ ଆସିବେ। ଅଷ୍ଟମ ସ୍ଥାନ ଶୁଭମ ଦାସ। ସପ୍ତମ ସ୍ଥାନରେ ଅଛନ୍ତି ସୁନେନା ନାୟକ, ସୁନେନା ନାୟକ। ଷଷ୍ଠ ସ୍ଥାନରେ ଅଛନ୍ତି ଆସିଆନ ମେହେର, ଆସିଆନ ମେହେର। ପଞ୍ଚମ ସ୍ଥାନ ପ୍ରିୟଙ୍କା ମେହେର। ଦ୍ୱିତୀୟ ସେମିଷ୍ଟାରରେ ପଞ୍ଚମ ସ୍ଥାନ ପ୍ରିୟଙ୍କା ମେହେର। ଚତୁର୍ଥ ସ୍ଥାନ ଜ୍ୟୋତ୍ସ୍ନାରାଣୀ ପୁରୋହିତ, ଜ୍ୟୋତ୍ସ୍ନାରାଣୀ ପୁରୋହିତ ଚତୁର୍ଥ। ଆଉ ସେକେଣ୍ଡ ସେମିଷ୍ଟାରରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ୱାଗତ ସ୍ୱରୂପ ତ୍ରିପାଠୀ, ସ୍ୱାଗତ ସ୍ୱରୂପ ତ୍ରିପାଠୀ। ସେକେଣ୍ଡ ହୋଇଛନ୍ତି ଆଶାରାଣୀ ମେହେର। ଆଉ ପ୍ରଥମ ହୋଇଛନ୍ତି ପ୍ରିୟାଂଶୀ ପ୍ରିୟଦର୍ଶିନୀ କୁମ୍ଭାର। ତାଳି ଦେବା ସମସ୍ତେ, ପ୍ରିୟାଂଶୀ ପ୍ରିୟଦର୍ଶିନୀ କୁମ୍ଭାର। ଏବେ ସର୍ବମୋଟ ପରୀକ୍ଷା ଫଳ ପଞ୍ଚମ ଶ୍ରେଣୀ ସର୍ବମୋଟ ପରୀକ୍ଷା ଫଳ, ଏଥିରେ ମଧ୍ୟ ପ୍ରଥମ ହୋଇଛନ୍ତି ପ୍ରିୟାଂଶୀ ପ୍ରିୟଦର୍ଶିନୀ କୁମ୍ଭାର, ଫାର୍ଷ୍ଟ ପ୍ରିୟାଂଶୀ ପ୍ରିୟଦର୍ଶିନୀ କୁମ୍ଭାର। ସେକେଣ୍ଡ ହୋଇଛନ୍ତି ସ୍ୱାଗତ ସ୍ୱରୂପ ତ୍ରିପାଠୀ। ଥାର୍ଡ ଆଶାରାଣୀ ମେହେର। ଚତୁର୍ଥ ସ୍ଥାନରେ ଅଛନ୍ତି ଆସିଆନ ମେହେର। ପଞ୍ଚମ ଜ୍ୟୋତ୍ସ୍ନାରାଣୀ ପୁରୋହିତ। ଷଷ୍ଠ ପ୍ରିୟଙ୍କା ମେହେର। ସପ୍ତମ ସୁନେନା ନାୟକ। ଅଷ୍ଟମ ସ୍ନେହାମୟୀ ଦାସ। ନବମ ସ୍ଥାନରେ ଅଛନ୍ତି ଶୁଭମ ଦାସ। ଆଉ ଦଶମ ସ୍ଥାନରେ ଅଛନ୍ତି ଶ୍ୱେତାରାଣୀ ରାଉତ, ଶ୍ୱେତାରାଣୀ ରାଉତ।
ଆସନ୍ତୁ ସେ।
ପ୍ରଥମ ହେଉଛନ୍ତି ପ୍ରଞ୍ଜୁ ପ୍ରିୟଦର୍ଶିନୀ ଭୋଇ।
ଷଷ୍ଠ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ଷଷ୍ଠ ଶ୍ରେଣୀ କହି।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଦିତ୍ୟ ମେହେର। ଆଦିତ୍ୟ ମେହେର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରେୟା ଷଡ଼ଙ୍ଗୀ। ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି କିରଣ ଭୋଇ। ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ଗାୟତ୍ରୀ ସୁର। ଗାୟତ୍ରୀ ସୁର। ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ଜ୍ୟୋତି ମେହେର। ଷଷ୍ଠ ସ୍ଥାନରେ ଜ୍ୟୋତି ମେହେର। ସପ୍ତମ ସ୍ଥାନରେ ଅଛନ୍ତି ଶୁଭମ ପାଣ୍ଡେ। ଶୁଭମ ପାଣ୍ଡେ। ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି ସ୍ନେହା ଦେହେରୀ। ସ୍ନେହା ଦେହେରୀ। ନବମ ସ୍ଥାନ ଅଧିକାର କରିଛନ୍ତି ପ୍ରାଚୀ ମିଶ୍ର। ଆଉ ଦଶମ ସ୍ଥାନରେ ଅଛନ୍ତି ଆଦିତ୍ୟ ଚନ୍ଦ୍ର ସାହୁ। ଶୁଭମ ପାଣ୍ଡେ ଭାଇଙ୍କର ମାଙ୍କୁ ଅନୁରୋଧ କରୁଛି ସାମ୍ନାକୁ ଆସିବେ, ଆଗକୁ ଆସିବେ। ସର୍ବମୋଟରେ ପ୍ରଥମ 10 ଜଣଙ୍କ ନାଁ ଘୋଷଣା କରୁଛି। ପ୍ରଥମ ଅଛନ୍ତି ପ୍ରଞ୍ଜୁ ପ୍ରିୟଦର୍ଶିନୀ ଭୋଇ, ଦ୍ୱିତୀୟ ସ୍ଥାନ ଆଦିତ୍ୟ ମେହେର, ତୃତୀୟ ସ୍ଥାନରେ ଅଛନ୍ତି କିରଣ ଭୋଇ, ଚତୁର୍ଥ ସ୍ଥାନରେ ପ୍ରିୟା ଷଡ଼ଙ୍ଗୀ, ପଞ୍ଚମ ସ୍ଥାନରେ ଗାୟତ୍ରୀ ସୁର, ଷଷ୍ଠ ସ୍ଥାନରେ ତୃପ୍ତି ମେହେର। ସପ୍ତମ ସ୍ଥାନରେ ସ୍ନେହା ଦେହେରୀ, ଅଷ୍ଟମ ସ୍ଥାନରେ ଅଛନ୍ତି ପ୍ରାଚୀ ମିଶ୍ର, ନବମ ସ୍ଥାନରେ ଜ୍ୟୋତି ମେହେର, ଦଶମ ସ୍ଥାନରେ ଶୁଭମ ପାଣ୍ଡେ। ନେକ୍ସଟ ଘୋଷଣା କରୁଛି, ପ୍ରଥମ ସ୍ଥାନରେ ଅଛନ୍ତି, ଦ୍ୱିତୀୟ ପ୍ରଥମ ସ୍ଥାନରେ ଅଛନ୍ତି ବର୍ଷାଶ୍ରୀ ସାହୁ, ଦ୍ୱିତୀୟ ସ୍ଥାନରେ ଆଦ୍ୟାଶା ଅନୁଲିତା ମହାକୁର, ତୃତୀୟରେ ଅଙ୍କିତା ସାହୁ, ଚତୁର୍ଥରେ ବିଭୁଦତ୍ତ ସାହୁ, ପଞ୍ଚମରେ ପ୍ରହିଣୀ ମହଲା, ଷଷ୍ଠରେ ଅଭିନବ ଆନନ୍ଦ ଆଚାର୍ଯ୍ୟ, ସପ୍ତମରେ କାହ୍ନା ମେହେର, ଅଷ୍ଟମରେ ଶିବାନୀ ମେହେର, ନବମରେ ସୌମ୍ୟାଶ୍ରୀ ମିଶ୍ର, ଦଶମରେ ତ୍ରିଷା ମେହେର।
ସପ୍ତମ ଶ୍ରେଣୀ।
ସର୍ବମୋଟ ପ୍ରଥମ ଅଛନ୍ତି ଆଦ୍ୟାଶା ଅନୁଲିତା ମହାକୁର, ଦ୍ୱିତୀୟରେ ବର୍ଷାଶ୍ରୀ ସାହୁ, ତୃତୀୟରେ ବିଭୁଦତ୍ତ ସାହୁ, ଚତୁର୍ଥରେ ଅଙ୍କିତା ସାହୁ, ପଞ୍ଚମରେ ଅଭିନବ ଆନନ୍ଦ ଆଚାର୍ଯ୍ୟ, ଷଷ୍ଠରେ ପ୍ରବୀଣୀ ମହଲା, ସପ୍ତମରେ କାହ୍ନା ମେହେର, ଅଷ୍ଟମରେ ଶିବାନୀ ମେହେର, ନବମରେ ସୌମ୍ୟାଶ୍ରୀ ମିଶ୍ର, ଦଶମରେ ପ୍ରତୀକ୍ଷା। ଏବେ ପରବର୍ତ୍ତୀ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ସେମିଷ୍ଟାରରେ ପ୍ରଥମ ହେଉଛନ୍ତି ସମିତା ଦାସ, ଦ୍ୱିତୀୟରେ ବୈଷ୍ଣବୀ ଶତପଥୀ, ତୃତୀୟରେ ମୋନାଲିସା ମେହେର, ଚତୁର୍ଥରେ ଆଇସା ପ୍ରଧାନ, ପଞ୍ଚମରେ ରାଖୀ ମେହେର, ଷଷ୍ଠରେ ରଶ୍ମି ମେହେର, ସପ୍ତମରେ ବବଲି ଭାଟି, ଅଷ୍ଟମରେ ସାତ୍ୱିକ ପଟ୍ଟନାୟକ, ନବମରେ ଇତିଶ୍ରୀ ଭୋଇ, ଦଶମରେ ରୂପଶ୍ରୀ ମେହେର। ସର୍ବମୋଟରେ ପ୍ରଥମ ହେଉଛନ୍ତି ସମିତା ଦାସ, ଦ୍ୱିତୀୟରେ ବୈଷ୍ଣବୀ ଶତପଥୀ, ତୃତୀୟରେ ରଶ୍ମି ମେହେର, ଚତୁର୍ଥରେ ରାଖୀ ମେହେର, ପଞ୍ଚମରେ ବବଲି ଭାଟି, ଷଷ୍ଠରେ ଆଇସା ପ୍ରଧାନ, ସପ୍ତମରେ ଇତିଶ୍ରୀ ଭୋଇ, ଅଷ୍ଟମରେ ମୋନାଲିସା ମେହେର, ନବମରେ ପ୍ରତ୍ୟାଶା ପ୍ରିୟଦର୍ଶିନୀ ସାମଲ, ଦଶମରେ ସାତ୍ୱିକ ପଟ୍ଟନାୟକ।
ଏବେ ନବମ ଶ୍ରେଣୀର ଦ୍ୱିତୀୟ ସେମିଷ୍ଟାରରେ ପ୍ରଥମ ହୋଇଛନ୍ତି ସୁପ୍ରିୟା ମେହେର, ଦ୍ୱିତୀୟରେ ସୌମ୍ୟରଞ୍ଜନ ମେହେର, ତୃତୀୟରେ ଅଙ୍କୁର ମେହେର, ଚତୁର୍ଥରେ ରିୟା ମିଶ୍ର, ପଞ୍ଚମରେ ଅଲିଭା ନାଥ, ଷଷ୍ଠରେ ପ୍ରତୀକ୍ଷା ପ୍ରିୟଦର୍ଶିନୀ ମେହେର, ସପ୍ତମରେ ଇପ୍ସିତା ମେହେର, ଅଷ୍ଟମରେ ଅମୂଲ୍ୟ ମେହେର, ନବମରେ ସାଇ ସ୍ମିତା ସାଏ, ଦଶମରେ ଏଲିନ ମେହେର। ଏବେ ସର୍ବମୋଟ ପ୍ରଥମ ଅଛନ୍ତି ସୁପ୍ରିୟା ମେହେର, ଦ୍ୱିତୀୟରେ ଅଙ୍କୁର ମେହେର, ତୃତୀୟରେ ସୌମ୍ୟରଞ୍ଜନ ମେହେର, ଚତୁର୍ଥରେ ରିୟା ମିଶ୍ର, ପଞ୍ଚମରେ ଅଲିଭା ନାଥ, ଷଷ୍ଠରେ ପ୍ରତୀକ୍ଷା ପ୍ରିୟଦର୍ଶିନୀ ମେହେର, ସପ୍ତମରେ ଇପ୍ସିତା ମେହେର, ଅଷ୍ଟମରେ ଏଲିନ ମେହେର, ନବମରେ ଅମୂଲ୍ୟ ମେହେର, ଦଶମରେ ସାଇ ସ୍ମିତା ସାଏ।
ଆମର କ୍ୱେଶ୍ଚନ ତାଲିକା ଆମର ଅଫିସ ବାରାନ୍ଦାରେ ଲଗାଯିବ, ଆମେ ଯେକୌଣସି ସମୟରେ ଦେଖିପାରିବା। ହରି। ତେଣୁ ସୁନ୍ଦର ଧ୍ୟାନ ଦେବା ସମସ୍ତ ଭାଇ ଭଉଣୀ, ଆମେ ଯେଉଁଠାରେ ବସି।